ବିଜୟ କୁମାର ମହାରଣା। ସମସ୍ତେ ଦର୍ଶକ ମୋତେ ବିଜୟ କୁମାର ନାମରେ ଜାଣିଛନ୍ତି। ଆଉ
ସାର୍, ଏଠି କେଉଁ ପାର୍ଟି, ଆପଣଙ୍କର କ'ଣ କ୍ୟାରେକ୍ଟର ରହୁଛି?
ଏଇଟା ଯାତ୍ରା ଟାଇଗର ତାରିଣୀ ଗଣନାଟ୍ୟ। କ୍ୟାରେକ୍ଟର ମୁଁ ଆଣ୍ଟି ହିରୋ କରେ, ପଜିଟିଭ୍ ହିରୋ ମଧ୍ୟ କରେ। ଆଉ
ଏବେ ଆପଣ ହିରୋ କରୁଛନ୍ତି?
ଆଜ୍ଞା।
ଆଗରୁ ବି ହିରୋ କରୁଥିଲେ?
କରୁଥିଲି।
ଯାତ୍ରା କେତେ ବର୍ଷ ହେଇଗଲା?
ଯାତ୍ରା 17 ବର୍ଷ ହେଇଗଲାଣି।
17 ବର୍ଷ ହେଲା କ'ଣ ହିରୋ କରୁଛନ୍ତି?
ହଁ, ଆଣ୍ଟି ହିରୋ କରେ, ହିରୋ ବି କରେ।
ଆଣ୍ଟି ହିରୋ, ହିରୋ ଦୁଇଟା ଯାକ କରୁଛନ୍ତି। ଏଇ ଦୁଇଟା ଯାକରେ ଆପଣଙ୍କୁ କେଉଁଟା ଭଲ ଲାଗୁଛି?
ମୋ ପାଇଁ ତ ସବୁ ଚରିତ୍ର ଭଲ, ସେଇଟା ମାଆଙ୍କର ଆଶୀର୍ବାଦ, ଯେଉଁ ଚରିତ୍ର ଯେମିତି ହେବା କଥା ହେଉଛି। ଆଉ
ତଥାପି ଗୋଟେ ନିଜର ସାଟିସ୍ଫାକ୍ସନ୍ ପାଇଁ ନା ଏଇ କ୍ୟାରେକ୍ଟର ମୋତେ ଭଲ ଲାଗେ?
ପଜିଟିଭ୍ ଭଲ, ନେଗେଟିଭ୍ ଟିକେ ଆଉ ଟିକେ ସାଟିସ୍ଫାକ୍ସନ୍ ଲାଗେ। ଆଉ
ମୁଁ ସମସ୍ତଙ୍କୁ ପଚାରେ, ସମସ୍ତେ କହନ୍ତି ନେଗେଟିଭକୁ ଟିକେ ସାଟିସ୍ଫାକ୍ସନ୍। କାହିଁକି ନେଗେଟିଭରେ କ'ଣ ଏମିତି ଅଛି?
ନେଗେଟିଭରେ ଗୋଟେ ଏକ୍ସଟ୍ରା ଆକ୍ଟିଂ କରିବାର ଚାନ୍ସଟା ମିଳିଥାଏ। ପଜିଟିଭରେ ତୁମେ ଗୋଟେ ଚରିତ୍ର ଭିତରେ ବାନ୍ଧି ହେଇକି ରହିବାକୁ ପଡ଼ିବ। ନେଗେଟିଭ୍ ତୁମେ ଚରିତ୍ର ବାହାରକୁ ଯାଇକି ମଧ୍ୟ କିଛି ଆକ୍ଟିଭିଟି ବାହାର କରିପାରିବ, ସେଇଥିପାଇଁ ଟିକେ ଭଲ ଲାଗେ। ଆଉ
ଦର୍ଶକମାନେ କାହାକୁ ବେଶୀ ଭଲ ପାଆନ୍ତି, ପଜିଟିଭ ହିରୋକୁ ଭଲ ପାଆନ୍ତି ନା ନେଗେଟିଭ ହିରୋକୁ ଭଲ ପାଆନ୍ତି?
ନେଗେଟିଭ୍ ତ ସାଧାରଣତଃ ଟିକେ ଗାଳି କରନ୍ତି, ଗାଳି କଲେ ବି ଭଲ। ପଜିଟିଭ୍ ତ ଏମିତି କାନ୍ଦିବାକୁ ପଡ଼େ, କାନ୍ଦିଲେ ତ ସମସ୍ତେ କାନ୍ଦିବେ। ନେଗେଟିଭରେ ଲୋକ ହସନ୍ତି, କାନ୍ଦନ୍ତି, କନ୍ଦାନ୍ତି, ଗାଳି ଗୁଲଜ ସବୁ ମଜା ଲାଗିଥାଏ। କାନରେ ଶୁଣିଲା ଭିତରେ ଗୋଟେ ମଜା ଲାଗୁଥାଏ, ଆଉ ସେଇଟା ଅଲଗା ପାଇଁ ଲାଗିଥାଏ। ଆଉ
ଆପଣ 15-17 ବର୍ଷ ହେଲା ଯାତ୍ରାରେ ରହିଲେଣି। 15-17 ବର୍ଷ ଭିତରେ ଆପଣଙ୍କୁ ମାନେ ଦର୍ଶକଙ୍କ ପାଖରେ ପରିଚୟ ଦେଇଥିଲା ଭଳିଆ ନାଟକ କି ଆପଣଙ୍କୁ ଭଲ ଲାଗିଥିଲା ଭଳିଆ ନାଟକ?
ମୋର ଫାଷ୍ଟ ଏଣ୍ଟ୍ରି ଥିଲା ଗୌରୀ ଗଣନାଟ୍ୟ। ସେ ନାଟକ ସେ ପାର୍ଟିରେ 100 ମାନସିକ ତୋରି ପାଇଁ ନାଟକ ଗୋଟେ ଥିଲା, ପ୍ରଦୀପ ସାର୍ଙ୍କର ଲେଖା। ସେଇଥିରେ ଅର୍ଜୁନ ଚରିତ୍ର ମୋତେ ଟିକେ ସାଟିସ୍ଫାକ୍ସନ୍ ଦେଇଛି, ମୋତେ ଏକ୍ସଟ୍ରା କରିଛି ଯାତ୍ରା ପାର୍ଟିକି ଆସିବା ପାଇଁ, ଦର୍ଶକଙ୍କ ପାଖରେ ମୋତେ ଠିକ୍ ଜାଗାରେ ପହଞ୍ଚେଇକି ଆଗକୁ ଆସିବାର ପ୍ରୋତ୍ସାହନ ଦେଇଛି। ଆଉ
ନେଗେଟିଭ୍ ଥିଲା ନା ପଜିଟିଭ୍ ଥିଲା?
ସେଇଟା ମାନେ ନେଗେଟିଭ୍ ନୁହେଁ, ପଜିଟିଭ୍ ଚରିତ୍ର। ଗୋଟେ ଏରିଆର ଦାଦା, ଆଉ ମାନେ ପଜିଟିଭ୍ ମାନେ ସମସ୍ତେ ରକ୍ଷା କରିବା ତା ଧର୍ମ। ଗୋଟେ ସିଏ ଗୋଟେ ଅଲଗା ଚରିତ୍ର ଥିଲା, ବହୁତ ମଜା ଥିଲା ଲେଖାର, ବହୁତ ମାନେ ଚରିତ୍ରଟା ଦମଦାର ଥିଲା।
ଆପଣ 15-17 ବର୍ଷ ଯାତ୍ରା ଭିତରେ ଆପଣଙ୍କ ସମକକ୍ଷ କଳାକାରମାନେ କେଉଁମାନଙ୍କ ସହିତ ଆପଣ କାମ କରୁଛନ୍ତି?
ସୁଭାଷ ଭାଇ ସହିତ କାମ କରିଛି, ବାପି ପଣ୍ଡା ସହିତ କାମ କରିଛି, ରାଇ ସାର୍ଙ୍କ ସାଙ୍ଗରେ ବି କାମ କରିଛି, ଉଷସୀ ମିଶ୍ରଙ୍କ ସାଙ୍ଗରେ କାମ କରିଛି, ଦେବୀରଥଙ୍କ ସହିତ କାମ କରିଛି, ବ୍ରଜପାଣିଙ୍କ ସହିତ କାମ କରିଛି, ହୃଷି ମିଶ୍ରଙ୍କ ସହିତ କାମ କରିଛି, ରତି ମିତ୍ରଙ୍କ ସହିତ କାମ କରିଛି, ଏମିତି।
ଏତେ ବଡ଼ ବଡ଼ ଆର୍ଟିଷ୍ଟଙ୍କ ସହିତ କାମ କଲା ପରେ ଆପଣ ଏବେ ତାରିଣୀ ମାନେ ଟିକେ ଛୋଟ ପାର୍ଟି କାହିଁକି?
ସେଇଟା ସମୟର କଥା, ପେଟ ପାଟଣା କେଉଁଠି କ'ଣ ଅଛି ଭଗବାନଙ୍କର ଇଏ ରହିଛି 2 ବର୍ଷ ହେଲାଣି। ଆଉ
ପେଟ ପାଟଣା କଥା ଆପଣ କହିଲେ ଏଇଟା ଠିକ୍ ଅଛି। ଯେହେତୁ ଟିକେ ପ୍ରୋବ୍ଲେମ୍ ହୁଏ କି ବଡ଼ କଳାକାରମାନେ ସାନ କଳାକାରମାନଙ୍କୁ ଟିକେ ଦବାଇକି ରଖନ୍ତି?
ନାଇଁ, ମୁଁ ଯାତ୍ରାକୁ ଆସିବା ପରଠାରୁ ପ୍ରାୟ ସେମିତି କିଛି ସିଚୁଏସନ୍ ଫିଲ୍ କରିନି କି ମୋ ଦ୍ୱାରା ମଧ୍ୟ ଧର ଏଠି ମୁଁ ଧର ସିନିୟର କଳାକାର, ମୁଁ ଜୁନିୟର କଳାକାରକୁ ଖରାପ କହିବା ବା ତାଙ୍କୁ ଚାପିକି ରଖିବା, ଏଇଟା ମୋ ଦ୍ୱାରା କେବେ ସମ୍ଭବ ହେନି। ମୁଁ ଯେହେତୁ ସେମିତି କିଛି ଉପଲବ୍ଧି କରିନି ବା ଭୋଗି ନାହିଁ, ମୁଁ ସେମିତି ମଧ୍ୟ ମୋତେ ସେମାନେ ସାନ ଭାଇ ଭଳିଆ ଦେଖନ୍ତି, ମୁଁ ତାଙ୍କୁ ବଡ଼ ଭାଇରେ ସମ୍ମାନ ଦିଏ, କାମ ମିଳିଜୁଳି କରୁ, ଭଲ ସମ୍ପର୍କ ଭଲ।
କିଛି ଆର୍ଟିଷ୍ଟ କହନ୍ତି ଯେ ବଡ଼ କଳାକାରମାନେ ଟିକେ ଛୋଟ କଳାକାରକୁ ଦବେଇକି ରଖନ୍ତି।
ନାଇଁ, ଏଇଟା ପ୍ରାୟ କିଛି କଳାକାରଙ୍କ ପାଖରେ ଦେଖା ଯାଉଛି, ଶୁଣିବାକୁ ପାଉଛୁ ଆମେ ତ ମାନେ ଇଏ କରିପାରୁନୁ, ଶୁଣିବାକୁ ପାଉଛୁ। ଆଉ ଯେଉଁମାନେ ସେମିତି ପରିସ୍ଥିତିରେ ପଡ଼ିଛନ୍ତି ସେମାନେ କହୁଛନ୍ତି। ଆଉ
ଏବେ ଯାତ୍ରାରେ ଏଜେଡ଼ ଲୋକ ହିରୋ କରୁଛନ୍ତି, ଏଜେଡ଼ ଲେଡ଼ି ବି ହିରୋଇନ୍ କରୁଛନ୍ତି। କ'ଣ ନୂଆ ପିଢ଼ିମାନଙ୍କୁ ଚାନ୍ସ ଦେବାଟା, କ'ଣ ସୁଯୋଗ ଦେବା କ'ଣ ଠିକ୍ ନୁହେଁ?
ଚାନ୍ସ ଦିଆହେଉଛି, ନୂଆ ପିଲାଙ୍କୁ ଚାନ୍ସ ଦିଆହେଉଛି। ଯେଉଁମାନେ ଆସୁଛନ୍ତି ଯାତ୍ରାକୁ ନୂଆ ନୂଆ ଆସୁଛନ୍ତି, ତାଙ୍କୁ ଭଲ ଭଲ ଚାନ୍ସ ଦିଆହେଉଛି। ଆଉ ସେମାନେ ମଧ୍ୟ, ମୁଁ କହିବି, ମୋ ପାଖରେ ଇଷ୍ଟର୍ଣ୍ଣ ରେଡ଼୍ରେ ଗୋଟେ ପିଲା ସୁଭାଶିଷ ବୋଲିକି, ବବୁଲ ବୋଲି ଜାଣିଛନ୍ତି, ସେ ଏବେ ଅଛନ୍ତି ସିଂହବାହିନୀ ଅଛନ୍ତି। ସେ ମୋ ପାଖରୁ ତିଆରି ହେଇଛି, ସେ ମୋ ପାଖରେ ରହୁଥିଲା। ମୁଁ ଯେତେବେଳେ ଇଷ୍ଟର୍ଣ୍ଣ ରେଡ଼୍ ମୋ ପାଇଁ ଲଭ୍ ସିନ୍ ଲେଖା ହେଉଥିଲା, ମୁଁ ସାର୍ଙ୍କୁ କହି ନା ମୋ ଲଭ୍ ସିନ୍ କାଟି ତାକୁ ଦିଅ, ନହେଲେ ସେଇ ଲଭ୍ ସିନ୍ଟାକୁ ପାର୍ଟ କରିଦିଅ, ଅଧା ମୁଁ ନାଚିବି ଅଧା ସେ। ମୁଁ ତ କହିଛି ମୋ ଯେଉଁ ଧର ନୂଆ ପିଲାଟି ଆସିଛି, ସେଠି କାମ ପାଇଲେ ତା ମନଟା ଖୁସି ଲାଗିବ। ଧର କାମଟା ପାଇବନି, ଧର ବସିକି ରହିବ, ନିଜକୁ ନିଜେ ଗୋଟେ ଗିଲ୍ଟି ଫିଲ୍ କରିବ, ଆମକୁ ଭଲ ଲାଗିବନି। ଗୋଟେ କଳାକାର ହସି ଖେଳି କାମଟା କଲେ ତ ମଜା ଲାଗିବ, ମନ ଦୁଃଖ କରି କାମ କଲେ ଆମକୁ ମଜା ଲାଗିବନି। ଆଜି ସିଏ ସିଂହ ବାହିନୀରେ ଅଛି।
ଆପଣ ବଢ଼ିଆ କଥାରେ କହିଲେ, କିନ୍ତୁ ଏଇ ଯେଉଁ କାଷ୍ଟ, ଯେତେବେଳେ କାଷ୍ଟିଂ କରାଯାଏ ଆକ୍ଟରମାନଙ୍କୁ, ସେତେବେଳେ କାହାର ଭୂମିକାଟା ବେଶୀ ରହେ?
କେଉଁଠି ଯେଉଁଠି ଡାଇରେକ୍ଟ ମାଲିକମାନେ ଇଣ୍ଟରଫେୟାର କରୁଛନ୍ତି, ସେଠି ମାଲିକ ପ୍ଲସ୍ ମୁଖ୍ୟ ପରିଚାଳକ ଏମାନେ ବସିକରି, ନାଟ୍ୟ ପରିଚାଳକ, ମୁଖ୍ୟ ପରିଚାଳକ, ପ୍ରଯୋଜକ ଏବଂ ନିର୍ଦ୍ଦେଶକ ମିଶିକରି କାଷ୍ଟିଂଟା କରନ୍ତି।
କାଷ୍ଟିଂ ଭିତରେ କିଛି ଏପଟ ସେପଟ ହୁଏ କି? ତା ଭିତରେ ଟିକେ ପାର୍ସଲାଲିଟି କରାଯାଏ କି?
ସେମିତି ପାର୍ସିଆଲିଟି କରାଯାଏନି, କିନ୍ତୁ ସପୋଜ୍ ମୋତେ ଚରିତ୍ରରେ ଦିଆହେଲା, ମୁଁ ସେ ଚରିତ୍ର ଠିକ୍ ମାନେ ଢଙ୍ଗରେ ଉପସ୍ଥାପନା କରିପାରିଲିନି ବା ଥୋଇପାରିଲିନି, ସେଠୁ ବାଧ୍ୟ ହେଇକି ତାକୁ କଟାକଟି କରିବେ। ଯେତେବେଳେ ଚରିତ୍ରଟି ମୋତେ ଦିଆଯାଇଯାଇଛି, ଆମେ ତାର କାଟିବେ ନାହିଁ, ତେଣୁ ରାଇଟର ଡିରେକ୍ଟର ସେଠୁ ମୋର ପାର୍ଟଟା କମ୍ କରିବେ, ମୋ ଆଡ଼ୁ କମ୍ କରିକି ଆଉ କାଆଡ଼େ ଦେଇଦେଉ। ଯେଉଁ ଚରିତ୍ର ଟିକେ ଭଲ କରୁଛି, କଳାକାରଟି ଭଲ କରୁଛି, ତାକୁ ତା ପାଇଁ ଦୁଇ ପଦ ଏକ୍ସଟ୍ରା ଲେଖିଦେବେ, ମୋ ପାଇଁ କମ୍ କରି, ଏଇ ସେମିତି ହୁଏ।
ଫିମେଲ୍ କ୍ୟାରେକ୍ଟର ଡିସାଇଡ଼୍ କଲାବେଳେ ଟିକେ ପ୍ରୋବ୍ଲେମ୍ ହୁଏ କି?
ନାଇଁ ତ, ସେମିତି ତ ହୁଏ ନାହିଁ। ଯଦି ଚରିତ୍ରଟି ନ କରିପାରିଲେ ଜଣେ କଳାକାର, ସେ ଜାଗାରେ ଡାଇରେକ୍ଟର ଯାହା ଚାହୁଁଥିବେ, ଯାହା ଆଶା କରୁଥିବେ କଳାକାର ଠାରୁ, ବା ମ୍ୟାନେଜର ଯାହା ଆଶା କରୁଥିବେ କି ଦର୍ଶକ ଯାହା ଆଶା କରୁଥିବେ, ଧର ସେତିକି ଜାଗାରେ ପହଞ୍ଚି ପାରିଲେ ନାହିଁ, ଯେହେତୁ ଏଇଟା ବେପାର କଥା, ମାଲିକ ବାଧ୍ୟ ହେଇକି ରାଇଟର ଡାଇରେକ୍ସନ୍ କଥା ହେବ। କଥା ହେଲା ପରେ ତାକୁ ଟିକେ କମ୍ କରିଦିଆଯିବ, ଆଉ କାହାକୁ ଟିକେ ଅଧିକ କରାଯିବ। ବେଳେବେଳେ ଗୋଟେ ଜାଗାରେ ହୁଏ, ଟ୍ୟାଲେଣ୍ଟ ଥାଇ ମଧ୍ୟ ଚରିତ୍ର ଟିକେ ତାଙ୍କ ପାଇଁ କମ୍ ବାହାରିଯାଏ। ଏମିତି ବି ସମସ୍ୟା ହେଇଛି, ସବୁ କ୍ଷେତ୍ରରେ ହେଇନି, କିଛି କ୍ଷେତ୍ରରେ ହେଉଛି। ଆଉ
ଗୋଟେ ନାଟକ ଆଗକୁ ନେବାକୁ ହେଲେ ବେଶୀ ଭୂମିକା କାହାର? ଲେଖକ, ନିର୍ଦ୍ଦେଶକ, ଆର୍ଟିଷ୍ଟ?
ସର୍ବପ୍ରଥମେ ତ ଲେଖକ ଦମଦାର ସଂଳାପଟେ, ମାନେ ଯେଉଁ ଆମର ଗପଟା ଦରକାର। ପ୍ରଥମ ଗପଟା ସୁନ୍ଦର ହେବା ଦରକାର, ଦର୍ଶକଙ୍କ ମନ ଛୁଉଁଥିବା ଦରକାର, ସମସ୍ତେ ସମସ୍ତଙ୍କୁ ପରିପୂରକ ହେବା ଦରକାର। ଆଉ ସେ ନାଟକଟି ଧର ଭଲ ଗପଟି ହେଇଥିବ, କଳାକାରମାନେ ସେ ଜାଗାରେ ପହଞ୍ଚେଇ ପାରିବେ ନାହିଁ, ଫ୍ଲପ୍। ତେଣୁ ଏଠି ସମସ୍ତଙ୍କର ଆବଶ୍ୟକ ଅଛି, ମ୍ୟୁଜିକ୍ର ଆବଶ୍ୟକ ଅଛି, କଳାକାରଙ୍କର ଆବଶ୍ୟକ ଅଛି, ନିର୍ଦ୍ଦେଶକ ଯେତେ ସଜେଇ ପାରିବେ, କଳାକାର ସେତେ ଦୂର ନେଇପାରିବେ। ତ ନିର୍ଦ୍ଦେଶକ ଟିକେ ସେ ଯେତିକି କାମ ଦେଲେ, କଳାକାର ସେତିକି କଲେ। ଯଦି ଅଲଗା ନୂଆ ନୂଆ ଢଙ୍ଗରେ କିଛି କଲେ, ନୂଆ ନୂଆ ଦର୍ଶକ ଆଜିକାଲି, ଆଜି ତ ଦୁନିଆରେ ସବୁ ତ ୟଙ୍ଗ ଦର୍ଶକ ବହୁତ ବାହାରିଲେଣି, ତାଙ୍କ ମନକୁ ଛୁଇଁଲା ଭଳିଆ ଲେଖାଟେ ଦରକାର, ମାନେ ନିର୍ଦ୍ଦେଶକ ଦରକାର, ସଙ୍ଗ ଯେଉଁ ଗୀତଟି ହେବ ସେ ସେଇ ଟାଇପ୍ର ହେବା ଦରକାର।
ନାଟକ ହିଟ୍ ହେଲା ପରେ ତାର ଶ୍ରେୟ ନିର୍ଦ୍ଦେଶକ ଆଉ ଯାତ୍ରାରେ ଯେଉଁ ଲିଡ଼୍ରେ ଥାନ୍ତି ସେମାନେ ନିଅନ୍ତି, କିନ୍ତୁ ଗୋଟେ ନାଟକକୁ ପୁରା କରିବା ପାଇଁ ବହୁତ ଆର୍ଟିଷ୍ଟ ଥାନ୍ତି ତା ଭିତରେ, କିନ୍ତୁ ଏଇ ତିନି ଜଣଙ୍କୁ କାହିଁକି ବେଶୀ ଶ୍ରେୟ ଦିଆଯାଏ?
ସେୟାର କରିବାର ଅର୍ଥ, ନିର୍ଦ୍ଦେଶକ ଗପଟି ତିଆରି କଲେ, ମାନେ ନାଟ୍ୟକାର ସବୁବେଳେ ଚିନ୍ତାଧାରା କରିବେ, ଧର ତାରିଣୀ ପେଟରେ ବିଜୁ ଅଛି, ଧର ମୁଁ ଅଛି, ସିଏ 16-17 ବର୍ଷ ହେଲା ଦେଖି ଆସିଲେଣି ଏ ଚରିତ୍ରଟି ଏଇ ଢଙ୍ଗରେ ଇଏ ନେଇପାରିବ, ତେଣୁ ତାକୁ ସୁହାଇଲା ଭଳିଆ କଥା ଦରକାର, ତାର ଆକ୍ଟିଂ ସେ ଆକ୍ଟିଭିଟି ଦରକାର। ତେଣୁ ତାକୁ ନେଇକି ଗଲେ ଗପଟି ସେ କେତେ ଦୂର ନେଇପାରିବ, ତାଙ୍କର ସେମାନଙ୍କର ବିଶ୍ୱାସ ଭରସା ଅଛି, ମାଲିକଙ୍କର ବିଶ୍ୱାସ ଭରସା ଅଛି, ହଁ ବିଜୁକୁ ରଖିଲେ କି ଯେଉଁ କଳାକାର ତାକୁ ରଖିଛନ୍ତି ସେମାନେ ରଖିଲେ, ଏଇ ଢଙ୍ଗରେ ଯାତ୍ରା ମାନେ ନାଟକଟି ହେଲେ ଲୋକ ଆମର ଠିକ୍ ଢଙ୍ଗରେ ଦେଖିପାରିବେ, କମିଟି ବଞ୍ଚିବ, କଳାକାର ବଞ୍ଚିବେ, ସମସ୍ତଙ୍କ ମନ ହେବ। ଏମିତି ସେଇଥିପାଇଁ ଟିକେ ପ୍ରାଧାନ୍ୟତା ଦିଆଯାଏ। ଆଉ
ସାର୍, ଜୀବନସାଥୀ ଯାତ୍ରା ଭିତରେ ଯାତ୍ରା ବାହାରେ?
ଆଜ୍ଞା?
ଜୀବନସାଥୀ ଯାତ୍ରା ଭିତରେ ଯାତ୍ରା ବାହାରେ?
ଯାତ୍ରା ବାହାରେ।
କେମିତି ସାର୍?
ଯାତ୍ରା ବାହାରେ ସେତେବେଳେ ତ ବହୁତ ଟିକେ ରେଷ୍ଟ୍ରିକ୍ସନ୍ ଥିଲା। ବାପା ହେରିକା, କହିବିନି ଯେ ଯାତ୍ରା କଳାକାର ଖରାପ ବୋଲିକି, ଏଇଟା ତ କହିହେବନି, ଯେହେତୁ ମୁଁ ଜଣେ କଳାକାର, ଘରେ ଟିକେ ରାଜି ହେବେ ନାହିଁ। ଯେହେତୁ ଯାତ୍ରା, ଧର ମୁଁ ବାପା ମାଆଙ୍କର ଗୋଟିଏ ପୁଅ, ମୁଁ ଧର ଯାତ୍ରା ପାର୍ଟିରେ ବାହା ହେଇଥାନ୍ତି, ମୁଁ ତ ସବୁଦିନ ମୁଁ ତ ଯାତ୍ରା କରୁଛି, ସିଏ ବି ଯାତ୍ରା କରିଥାନ୍ତା। ଘରେ ବାପା ମା' ଅଛନ୍ତି, ତାଙ୍କୁ କିଏ ଦେଇଥାନ୍ତା? ସବୁ ଆଡ଼ୁ ଚିନ୍ତା କରି କରି ମୁଁ ଘରେ ତ ତାପରେ ଭଗବାନଙ୍କର ଇଚ୍ଛା।
ଆପଣ 15-17 ବର୍ଷ ଯାତ୍ରା ଭିତରେ କେବେ ବାତେରାମି କରିଛନ୍ତି?
ବାତେରାମି ବହୁତ ଥର ହେଇଛି।
ଯେମିତିକି?
ଯେମିତିକି ପେଣ୍ଟ ରୁମ୍ରେ, ପେଣ୍ଡାଲ ଉପରେ, ତାମାନେ ଏମିତି ଅଲଗା ଲାଇନରେ ନୁହେଁ।
ଲାଇନରେ ନୁହେଁ ମାନେ?
ଅଲଗା ଲାଇନ୍ ଯେମିତି ଯାତ୍ରା ପାଟିରେ ଲଭ୍ ହୁଏ, ଇଏ ଏକରମ ବାତେରାମି, ତେଣୁକରି ସେମିତି କିଛି ସିଚୁଏସନ୍ କ୍ରିଏଟ୍ ହେଇନି। ଆଉ ଏମିତି ତ ମୁଁ ଟିକେ ଭାରି ଖୋଲା ମିଞ୍ଜାସ ଲୋକ, ପୁରା ହସ ଖୁସିରେ ଯେଉଁ 4 ଘଣ୍ଟା ଯାତ୍ରା ସେଇଟା ହସ ଖୁସିରେ ଆମର ହେବା ଦରକାର। ମୁଁ ସମସ୍ତ ସାଙ୍ଗରେ ଏମିତି କେହି ନାହିଁ ଯେ ମାନେ ଆମ ଡ୍ୟାନ୍ସ ପ୍ଲେୟର ଆରମ୍ଭ କରି ଆର୍ଟିଷ୍ଟ ଭାଇମାନେ ପର୍ଯ୍ୟନ୍ତ ସମସ୍ତ ସାଙ୍ଗରେ ମଜାମସ୍ତିରେ କାମ କରିବା ଭଲ ଲାଗେ।
ସାର୍, ଲାଷ୍ଟକୁ ଗୋଟେ ଦର୍ଶକକୁ ଆପଣଙ୍କ ସଂଳାପ।
ବୋଉଲୋ, ସମ୍ପର୍କଟା ହେଉଛି ମୋ ଜୀବନ। ତା ଦେହ ଟିକେ ଖରାପ ହେଇଗଲେ ମୁଁ ଜମା ବି ସହିପାରେନି ଲୋ ବୋଉ। ତା ଆଖିରେ ଲୁହ ଦେଖିଲେ ମୋ ଆଖିରେ ଲୁହ ଶୁଖେ ନା। ଏ ବୋଉ, ଆମ ସମ୍ପର୍କଟା ହସିଦେଲେ ନା ମୋତେ ଯେମିତି ଲାଗେ ଆମ ଘରେ ଖୁସିର ହାଟ ବସିଛି। ତୁ କହଲ ବୋଉ, ରାଗରେ ରୁଷାରେ ସମ୍ପର୍କ ଯଦି ଘର ଛାଡ଼ି ଚାଲିଯାଇଛି, କେମିତି ଆମ ସଂସାରକୁ ଛଡ଼େଇ ନେଇଥାନ୍ତି? ପାପ ହବ ଲୋ ବୋଉ, ମହାପାପ ହବ।
ଲାଷ୍ଟ ଦର୍ଶକ କ'ଣ କହିବେ?
ମୋ ଦର୍ଶକ ଈଶ୍ୱରଙ୍କୁ ଏତିକି ଅନୁରୋଧ କରିବି, ସବୁବେଳେ ଛୋଟିଆ କଳାକାରଟା ଟିକେ ଆଶୀର୍ବାଦ ରଖିଥାନ୍ତୁ। ଏମିତି ଅଳ୍ପ ବହୁତ ଯେତିକି ମୋ ପାଖରେ ଜ୍ଞାନ ଅଛି, ଆକ୍ଟିଂ ଅଛି, ମୁଁ ଆକ୍ଟିଂ କରୁଥାଏ, ମୋ ଦର୍ଶକ ଦେବତାଙ୍କୁ ହସଉଥାଏ, କନ୍ଦଉଥାଏ, ମୋତେ ଆଶୀର୍ବାଦ କରିଥାନ୍ତୁ। ଏମିତି ଯେତେ ଦିନ ପରେ ବଞ୍ଚିଛି କଳାକାରଟା ହିଁ ବଞ୍ଚିବି ଆଉ ଆପଣମାନଙ୍କ ପାଖରେ ହିଁ ସବୁବେଳେ ଥିବି।